ଓଡ଼ିଶାରେ ୨୬ ଲକ୍ଷ ୫୦ ହଜାର ଲକ୍ଷପତି ଦିଦି ସୃଷ୍ଟି ହୋଇ ସର୍ବୋଚ୍ଚ ସ୍ଥାନରେ ରହିଛି ରାଜ୍ୟ। ପୁରୀରେ ଅନୁଷ୍ଠିତ ହେଉଛି ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ। ଏଥିରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାମାନେ କେବଳ ସରକାରୀ ଯୋଜନାର ଲାଭାର୍ଥୀ ନୁହେଁ, ବରଂ ରାଜ୍ୟର ବିକାଶ ପ୍ରକ୍ରିୟାର କର୍ଣ୍ଣଧାର ହେବା ଦରକାର। ମହିଳା ସଶକ୍ତିକରଣ ଓ ସ୍ୱାବଲମ୍ବନ ଉପରେ ଗୁରୁତ୍ୱ ଦେଇ ସେ ଏହି ଆହ୍ୱାନ ଦେଇଛନ୍ତି। ପୁରୀ ସ୍ୱାମୀ ନାରାୟଣ ମନ୍ଦିର ପରିସରରେ ଆୟୋଜିତ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ପୁରୀ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ୬୦୦ରୁ ଅଧିକ ଡିଏଲ୍ଏଫ୍ ଓ ବିଏଲ୍ଏଫ୍ ସଦସ୍ୟା ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଦସ୍ୟାମାନଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଅନୁଭବ, ସମସ୍ୟା ଓ ଭବିଷ୍ୟତ ଯୋଜନା ସମ୍ପର୍କରେ ମତ ବିନିମୟ କରିଥିଲେ। ସେ କହିଥିଲେ, ଓଡ଼ିଶାରେ ୨୬ ଲକ୍ଷ ୫୦ ହଜାରରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇ ସାରା ଦେଶରେ ରାଜ୍ୟ ଶୀର୍ଷସ୍ଥାନ ଅଧିକାର କରିଛି। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ଇ-ମାର୍କେଟିଂ ଓ ନୂତନ ଉତ୍ପାଦର ବଜାର ସୃଷ୍ଟି ଉପରେ ଅଧିକ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସ୍ନେହା ଅର୍ଗୁଳାଙ୍କ ସମେତ ବହୁ ଜନପ୍ରତିନିଧି ଓ ଅଧିକାରୀ ଉପସ୍ଥିତ ଥିଲେ। ଏହା ପୂର୍ବରୁ ତାଳବଣିଆଠାରେ ପୁରୀ ଜିଲ୍ଲା ସୁଭଦ୍ରା ଶକ୍ତି କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିଥିଲେ ଉପମୁଖ୍ୟମନ୍ତ୍ରୀ। ପୁରୀରେ ଆୟୋଜିତ ଏହି ଆଞ୍ଚଳିକ ସମ୍ମିଳନୀ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆହୁରି ସଶକ୍ତ କରିବା ସହ ସେମାନଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କ ଆର୍ଥିକ ସ୍ୱାବଲମ୍ବନ ସହ ରାଜ୍ୟର ବିକାଶରେ ସେମାନଙ୍କ ଭାଗିଦାରୀ ବୃଦ୍ଧି କରିବା ହିଁ ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଇଏ ଆଜି ପୁରୀ ଜିଲ୍ଲାରେ ଆମ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ଏକ କାର୍ଯ୍ୟାଳୟ ବା ଗୃହ ଉଦ୍ଘାଟିତ ହେଲା, ଯାହାକୁ ସୁଭଦ୍ରା ଶକ୍ତି କେନ୍ଦ୍ର ଭାବେ ଆମେ ପରିଚାଳିତ କରିବୁ। ମୋର ଅପେକ୍ଷା କି ପୁରୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁଭଦ୍ରାଙ୍କ ନାଁରେ ଆଜି ସୁଭଦ୍ରା ଶକ୍ତିରେ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହଙ୍କର ବଡ଼ ବିକାଶ ହେଉଛି ଏବଂ ପୁରୀ ଜିଲ୍ଲାର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରତିନିଧି ହେଲେ ଏ ଡିଏଲ୍ଏଫ୍। ତେଣୁ ଡିଏଲ୍ଏଫ୍ ପାଇଁ ଗୋଟେ ଟ୍ରେନିଂ, ଦକ୍ଷତା ବିକାଶ ଏବଂ ରାତ୍ରି ରହଣିର ବ୍ୟବସ୍ଥା ଆମେ କଲୁ। ଆଉ ପାଖରେ ଆମେ ସୁଭଦ୍ରା ଶକ୍ତିର ସୁପର ବଜାର ବି କରିବୁ। ଇଏ ଏରିଆଟାକୁ ଆମେ ସୁଭଦ୍ରା ଶକ୍ତିର ଏକ ଉତ୍କର୍ଷ କେନ୍ଦ୍ର ଭାବେ ଅଞ୍ଚଳକୁ ଗଢ଼ି ତୋଳିବୁ, ଯେଉଁଥିରେ ପୁରୀ ଜିଲ୍ଲାର ପ୍ରତି ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ସହିତ ବି ଯୋଡ଼ି ଦିଆଯିବ ଏବଂ ମହିଳାଙ୍କ ବିକାଶର ଇଏ ଏକ କେନ୍ଦ୍ରସ୍ଥଳୀ ହେବ ଏ ଜାଗା, ଏହା ମୋର ଅପେକ୍ଷା। ଚାରୋଟି ଜିଲ୍ଲାର ବିଏଲ୍ଏଫ୍ର ତାଙ୍କର ଇଣ୍ଟରାକ୍ସନ୍ ଅଛି। ଆମେ ବ୍ୟବସ୍ଥା ସୁଧାରିବା ପାଇଁ ବ୍ୟବସ୍ଥାକୁ ତୃଣମୂଳ ସ୍ତର ଯାଏ ନେଉଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଉଛି ଏବଂ ଇଣ୍ଟରାକ୍ସନରେ ସମସ୍ୟା ସମାଧାନର ବାଟ ବାହାରିବ, ଅଧିକାରୀମାନେ ଉପସ୍ଥିତ ଥିବେ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ, ଯେଉଁଟା ମନ୍ତ୍ରୀଙ୍କ ପାଖକୁ ସେ ଯାଉନାହାନ୍ତି, ମନ୍ତ୍ରୀ ତାଙ୍କ ପାଖକୁ ଆସୁଛନ୍ତି। ଆମେ ସମସ୍ତେ ସୁଭଦ୍ରା ଶକ୍ତିର ଗୋଟେ ଟିମ୍ ଭାବେ କେମିତି ତୃଣମୂଳ ସ୍ତରରେ ଥିବା ମହିଳାଙ୍କ ଆହୁରି ସଶକ୍ତ କରିପାରିବୁ, ତା ପାଇଁ ଯୋଜନା ତିଆରି କରୁଛୁ। ଇଏ ତାର ଏକ, ଆମେ ଦେଓଗଡ଼ରୁ ଆରମ୍ଭ କରିଥିଲୁ, ଆଜି ପୁରୀରେ ସାରିବୁ। ଏକୁ ସାରିଲା ପରେ 3454 ଯେଉଁ ବିଏଲ୍ଏଫ୍ର ନେତ୍ରୀ ଥିଲେ, ତାଙ୍କ ସହିତ ବସିବା ସମ୍ପନ୍ନ ହେବ। ଏ ବିଷୟରେ ମୁଁ କହିଛି, ବିଚାରାଧୀନ ଅଛି ସରକାରଙ୍କର, ସରକାର କେଉଁ ସମୟରେ ବି ବିଚାର କରିବେ। ପାଣି ଆସିଗଲାଣି, ଦୟା ନଦୀର ପାଣି। ଏପଟେ ଭାର୍ଗବୀ, ଧନୁଆ, କୁଶଭଦ୍ରାରେ ପାଣିର କାଲି ମୁଁ ସମୀକ୍ଷା କରିଛି। ଆଜି ବି ସକାଳୁ ସର୍ବୋଚ୍ଚ ଯନ୍ତ୍ରୀ ବିଭାଗର ସଚିବଙ୍କ ସହିତ, ଜଳସେଚନ ବିଭାଗର ସଚିବଙ୍କ ସହିତ କଥା ହେଇଛି। ପାଣି ନିୟନ୍ତ୍ରଣରେ ଏବେ ବି ଅଛି, କିଛି ପ୍ୟାନିକ୍ କରିବାର ଆବଶ୍ୟକ ନାହିଁ। ସରକାର ପାଖେ ଯେଉଁ ପ୍ରସ୍ତୁତି ରହିବା କଥା, ଆମେ ପୁରା ପ୍ରସ୍ତୁତ ଅଛେ। ଏବଂ ଅନୁରୋଧ କରିବି, ଯେଉଁମାନେ ମାନେ ସମାଜସେବୀ, ଗାଁରେ ଥିବା ଅଙ୍ଗନବାଡ଼ି ଦିଦି, ସିଏସ୍ଏସ୍ର ବନ୍ଧୁମାନେ ଏବଂ ଯୁବପିଢ଼ି।
ଏ ବିପଦ ସମୟରେ ଯେମିତି ପଶୁ ସମ୍ପଦକୁ ବି ସୁରକ୍ଷା ଦରକାର, ମହିଳା ଏବଂ ଶିଶୁମାନଙ୍କୁ ସେମିତି ସ୍ଥାନକୁ ନେଇଯିବା ଦରକାର ହେବ। ସେଇ ସମୟରେ, ବିପତ୍ତି ସମୟରେ ଅନ୍ୟ କିଛି ନ ଭାବି ଆମେ ସମସ୍ତେ ଏକ ସାଥିରେ ଲୋକଙ୍କ ସେବାରେ ଲାଗିବା, ଲୋକଙ୍କ ସୁରକ୍ଷାରେ ଲାଗିବା ବୋଲି ମୁଁ ଅନୁରୋଧ କରୁଛି।